ନମସ୍କାର, ଜୟ ଜଗନ୍ନାଥ। ଭତ୍ତା ୩୫୦୦ କୁଆଡେ ଗଲା, ଲୋକଙ୍କ ପ୍ରଶ୍ନ। ସରକାର ଆସିବା ଆଗରୁ କହିଥିଲେ ୩୫୦୦ ସମସ୍ତଙ୍କୁ ଦେବେ ବୋଲି, କିନ୍ତୁ ସରକାରଙ୍କର ମାତ୍ର ମାସେ 2 ମାସ ସରକାରରେ ଆସିଛନ୍ତି। ଏବେ ଆସୁ ଆସୁ ମୋହନ ସରକାର ବହୁ ଆକ୍ଟିଭ ମୋଡ଼ରେ ଅଛନ୍ତି। ଯେମିତି ଆପଣମାନେ ଜାଣିଛନ୍ତି, ଧାନ କୁଇଣ୍ଟାଲ ଭଲ କେତୋଟି ଭଲ କାମ ମଧ୍ୟ ସେ କରିଛନ୍ତି। ଧାନ କୁଇଣ୍ଟାଲ ଯାହା ପ୍ରତିଶ୍ରୁତି ଦେଇଥିଲେ 3100 ଟଙ୍କା, 3100 ଟଙ୍କା ମଧ୍ୟ ସେ କରିଛନ୍ତି। ଯାହା ଭତ୍ତାକୁ ନେଇ ସରକାର ନିହାତି ଭାବରେ ଚିନ୍ତା କରିବେ। କହିଛନ୍ତି 80 ବର୍ଷ, 80 ବର୍ଷ ଲୋକଙ୍କୁ ଦେବେ, 80 ବର୍ଷରୁ ଅଧିକ ଦେବେ ତା କହିଛନ୍ତି, କିନ୍ତୁ 60 ବର୍ଷକୁ ଏ ଯାକେ କହିନାହାନ୍ତି କେତେ ଦେବେ। କିନ୍ତୁ ବଢ଼ିଲା ଭତ୍ତା ସେମାନଙ୍କୁ ନିଶ୍ଚୟ ମିଳିବ। ଆପଣମାନେ ଆଶା ନିଶ୍ଚୟ ରଖନ୍ତୁ ସରକାରଙ୍କ ଉପରେ। ସରକାର କହିଛନ୍ତି ଯେ ଭତ୍ତା ସମସ୍ତଙ୍କୁ ବଢ଼ିଲା ଭତ୍ତା ଦେବେ ବୋଲି, ତ ସରକାର ନିଶ୍ଚୟ ସମସ୍ତଙ୍କର ଆଶା ଏବଂ ଭରସା ରଖିବେ, ସମସ୍ତଙ୍କର କଥା ନିଶ୍ଚୟ ରଖିବେ ସରକାର। ସରକାରଙ୍କ ଉପରେ ଭରସା ରଖନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ। ସରକାର ଯେମିତି ଆପଣମାନେ ଜାଣିଛନ୍ତି, ସବୁ ଯୋଜନା, ଯେଉଁ ନୂଆ ନୂଆ ଯୋଜନା, ତା ଉପରେ ମଧ୍ୟ ତାଙ୍କ ନାଁ ବଦଳେଇ ନୂଆ ନାଁ ଦେଉଛନ୍ତି ଏବଂ ବଜେଟ୍ ମଧ୍ୟ ଅଧିକ କରିବ। ଯେମିତି ଆପଣ ଜାଣିଛନ୍ତି, CM ଯୋଜନା, ଯେମିତି କାଳିଆ ଯୋଜନା ଥିଲା, CM ଯୋଜନାଟି କରିଛନ୍ତି, ସେଥିରେ ମଧ୍ୟ ଅଧିକ ଟଙ୍କା ଆପଣମାନଙ୍କୁ ମିଳିପାରେ। ସରକାର, ନୂଆ ସରକାର ଆସିଛନ୍ତି, ଆପଣମାନଙ୍କର ଦୁଃଖ ସୁଖର ସାଥୀ ନିଶ୍ଚୟ ହେବେ, ଏତିକି କହି ରହୁଛୁ। ଆଉ ଭତ୍ତାକୁ ନେଇ ମୁଁ ପଦେ କହିବି। ଭତ୍ତା ଆପଣମାନଙ୍କର ଯେଉଁ ୩୫୦୦ ସରକାର ସମସ୍ତଙ୍କୁ ଦିଅନ୍ତୁ। ବିଧବା ମା ଅଛନ୍ତି, ସେମାନେ ତାଙ୍କର ସାହା ବୋଲି କେହି ନାହାନ୍ତି, ତାଙ୍କ ଦୁଃଖ ସରକାର ନିଶ୍ଚୟ ବୁଝନ୍ତୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।